ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଟା ଟାଇମ୍ ହଉଛେ, ହଁ, ଟିକେ କି ବେଲ୍ ହିଁ ବୁଡ଼ିଯିବା, 5 ବଜଲାନ। ତ ମୁଇଁ 2 ଦିନ ବ୍ଲଗ୍ ହିଁ ନି କରି, ମେଡ଼ିକାଲ ଯାଇଥିଲି, ଦେହ ଭଲ୍ ନି ଥି। ଆଉ ଆୱାଜରୁ ବି ଜାନି ପାରୁଥିବେ ସର୍ଦି ହେଇଯାଇଛି। ସକାଳୁ ଗାଧେଇଦେଲି କିନି ଥଣ୍ଡା ହେଇଗଲା। ତ ବ୍ଲଗ୍ ବନେଇକେ ମନ ହିଁ ନି ଲାଗୁଥିଲା। ତ ଏଇଟା କାଲକା ଗୁରୁବାର କିନି ବେଲେ ସବୁ ଅଧା ସଫା ସୁତର କଲି, ହେଲେ ବି କାମ ନି ସରବାର୍। ସବୁ ସଫା ସୁତର ସରିକିରି ଧୁଆ ଧୁଇ ସରିଗଲାନ। ଏଖେନ୍ ଯାହା ଆମଡାଲ କାକାଟା ଆନିକିରି ରେଡ଼ି ରଖିଥିବି, ମାନେ ଦୁବଲତା, ଆମଡାଲ, ପୂଜା ସରଞ୍ଜାମ, ଫୁଲ ଫୁଲା। ତ ଏଇଟା ବାହାରୁଛେ, ତ ସେନୁ ଆସିଲେ ଆପଣମାନକେ ଦେଖାବି ଝୁଟି। ଆଜକା ମୁଇଁ ଝୁଟି ବନାବି। ମୋର୍ ବହେନ ମୁଇଁ ଆଜକା ନି ପାରେ କହୁଛି, ସେ ଯାଇଥିଲା ତ ସୁନ୍ଦରଗଡ଼, ତାର କାଁ କାମ ଥିଲା ଯେ। ତ ମୁଇଁ ଆଜକା ବିଲକୁଲ ନି ପାରେ, ତୁଇ ଏକଲା କରବୁ କହୁଛି। ବୋଲେ ନି ତ ଜାନେ, ବାକି ଯେନ୍ଟା ହଉ ଯଥା କଥା ହେଲେ ବନାବି। ଜଲ୍ଦି ରଖ। ତ ଯାହିଁ ଗଲେ ବି ବାବୁ ବାହାରସି ଏଇଟା ମୋର୍ ସଙ୍ଗେ। ରଖିଦେ। ଯୋଉଠି ପୁରା ଭର ରଖ। ତ ଠିକ ଅଛି, ଆମେ ଆସୁଛୁ, ସେନୁ ଆପଣଙ୍କ ସେନେ ସେୟାର କରିବି ଆଉ କାଣା କାଣା ଭିଡ଼ିଓ।
ଫୁଲ୍ ଧୂପ୍ ସବୁ ରେଡ଼ି ହେଇଗଲାନ। ଆଉ ଏଇଟା ମୁଇଁ ଝୁଟି ଲେଖୁଛେ। ଟାଇମ୍ ହେଇଥିଲାନ 7:30। ଆଉ ମୋର୍ ବହେନ୍ ବାହାରକେ ଯାଇଥିଲା, ତ ତାହାକେ ଭଲ୍ ନି ଲାଗୁଥିଲା, ତ ହେଥିର୍ଲାଗି ସେ କହିଲା ତୁଇ ଏକଲା ଲେଖ ବୋଲିକିରି। ମତେ ବି ଭଲ୍ ନି ଲାଗୁଥିଲା, ସର୍ଦି ହେଇଯାଇଛେ, ବହୁତଟେ ଥଣ୍ଡା ଲାଗୁଛେ। ଫେର୍ ବାହାରେ ଖାଲି ସ୍ୱେଟର୍ ଥି ହେଲେ ବି ଜାନ୍ ନି ଯାଉଥିଲା। ତ ବାକି ମତେ ଲେଖବାର୍ ଥିଲା। ଦେଖୁଛ, ସେ ପୁରା ବାହାନୁ ଲେଖତେ ଲାଗୁଛେ, ହେଲେ ବି ନିହା ସାରିନ ଲେଖିକେ। ହେତ୍କି ଦୂରନୁ ଲେଖି ଆନବାର୍ କେ ଭଗବାନ କେତେ ଟାଇମ୍ ହେଇଗଲା, ପୁରା ଘଣ୍ଟେ କେତେ ଲାଗିଲା। ତ ଏଇଟା ଏଇଠାରେ କିନି ବାବୁ ଆକ୍ଚୁଆଲି ଭିଡ଼ିଓ କରୁଛେ ମୋର୍। ବାବୁ ମୋର୍ ସଙ୍ଗେ ସଙ୍ଗେ ଥିଲାନ, ସେ ଜୁଗିଥାଏ। ଯାହା ଖାଇକିରି ଶୋଇବୁ କହିଲେ ବି ନି ଶୋଉଥିଲା। ଏଇଟା ଆମର୍ ଝୁଟି ଲେଖା ଚଲିଛେ। ତ ସିଧା ସକାଲେ କଥା ହେମା, ଆଉ ଭିଡ଼ିଓ ନି କରନ କହିଲି ବାବୁକେ। ମୁଇଁ ପୁରା
ଆଜି କେତେ
ଭଲ୍ ଲାଗୁଥିଲା ବିଲକୁଲ। ତ ଠିକ୍ ଅଛି, ସକାଲେ ସିଧା କଥା ହେମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଜୟ ମା ଲକ୍ଷ୍ମୀ। ଆଉ ଏଇଟା ସକାଳର 7 ବଜିଗଲାନ। ଆଉ ମତେ ଭଲ୍ ଲାଗୁଥିଲା ଦେହ ଟିକେ, ଆୱାଜ ନୁ ଜଣା ପଡୁଥିବା, କାଲ୍ ବି କହିଥିଲି। ହେଥିଲାଗି ମୁଇଁ ଟିକେ ଲେଟ୍ ଉଠିଲି, ଲେଟ୍ ନି ଉଠି, ଲେଟ୍ ଗାଧଲି କହ, ଜଲ୍ଦି ଉଠି ଯାଇଥିଲି ନ, ବାକି ଲେଟ୍ ଗାଧଲି। ଆଉ ଆଜ ଟିକେ ବି ବେଶୀ ମେକଅପ୍ ହେଇଯାଇଛି ଲାଗୁଛେ। ତ ସବୁ ରେଡ଼ି କରି ସାରିଦେଲିନ, ଏଖେନ୍ ପୂଜା କରବି। ଦେଖୁଛ, ସର୍ଦି ବି। ତ ଠିକ୍ ଅଛି, ମୁଇଁ ପୂଜା କରିଦେସି। କ୍ଷୀରି ଖୁରା ରାନ୍ଧଲି ଆଉ କାକାଟା ଅଧା ଭୋଗ ବନେଇ ପକାଲି, ତ ଏଥିରେ ଲେଟ୍ ହେଇଗଲା। ପଛେ ସାଙ୍ଗେ ସାଙ୍ଗେ ଦେଇ ମାନେ ଭୋଗ ଲଗେଇ ପାରିବି କହିକିରି ଆଗେ ବନେଇ ପକାଲି। ଆଉ ସକାଳ ବି ହେଇଗଲାନ ଜଲ୍ଦି। ଆଉ ମୁଇଁ ଇଟା ଫାଷ୍ଟ ମଢ଼ଉଛେ, ନି ମଢ଼େଇଥିଲି। ତ ଭଲ୍ ନି ଲାଗେ ବର୍ଷେ ଥରେ ବି ନି ମଢ଼ାବ ବୋଲେ, ତ ହେଥିଲାଗି ମଢ଼େଇଛେ। ତ ମୁଇଁ ପୂଜା କରି ପକାସି, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, କେତେ ସକାଳ ହେଇଗଲାନ।
ଏଇଟା ମୁଇଁ ଯେନ୍ତା ଜାନଲି ହେନ୍ତା ପୂଜା କଲି। ତ କିଛି ବି ଭୁଲ ଭୁଲା ଲାଗ୍ବା ହେଲେ ବତାବେ କମେଣ୍ଟରେ। ଯେନ୍ତାକି ଚଉରା ପାଖେ ଲକ୍ଷ୍ମୀ ପାଦ ଚିହ୍ନା ନି ଦିଅନ୍ତ କହିଲେ ବେଲେ ମୁଇଁ ଏଥର ନି ଦେଇ। ତ ଆମର୍ ସାଇଡ଼୍ରେ ବହୁତଟେ ପୂଜା କରସନ୍, ବାକି ସମସ୍ତଙ୍କର ଘରର ଅଲଗା ଅଲଗା ପୂଜା ପାଠ ଥିସି, ଅଲଗା ଅଲଗା ନୀତି ନିୟମ ଥି କରସନ୍, ଯାହାର ଘରେ ଯେନ୍ତା ଚଲି ଆସିଛେ। ତ ଏଇଟା ମୁଇଁ ପୂଜା କରତେଲ୍ ଘରକେ ନଉଛେ ଭିତରକେ, ମାନେ ବାହାର ଆଣୁ ଆଗେ ପୂଜା କରି କୁରା କରି ଘର ଭିତରେ କରବି। ଆଉ ଏଇଟା ମୁଇଁ ମା ଘରେ ବସଉଛେଁ।
ଆମର ତ ମା ବାପା କେହି ନିନ, ତ ମୋର୍ ବହେନ୍ କଲା ଆଉ ଏଇଟା ଏଖେନ୍ ମୁଇଁ କରୁଛେଁ। ଆଉ ମହାପ୍ରଭୁ ତ ଗୁଟେ ହିଁ ତ ମା ଘରର୍ ହଉ କି ଶାଶ୍ ଘରର୍ ହଉ, ତ ଏଇନେ କେହି ନିନ ବୋଲିକିରି କରୁଛେଁ ମୁଇଁ। ବାହାରେ ଆଖି କଲସ୍ ସ୍ଥାପନା କରିକିରି ବାହାରନୁ ଭିତର ଯାକର୍ ପୂଜା କରତେ ଆନଲି। ଏଟା ଏଖେନ୍ ଭିତରେ ପୂଜା କରବି। ଏଟା ମୁଇଁ ଘଣ୍ଟି ବଜେଇ ବଜେଇ କରୁଛେଁ, କାହିଁକି ମତେ ହୁଲହୁଲି ଦେଇକେ ନି ଆସେ। ତ କାଁ କରବେ, ମୁଇଁ ନି ଜାନେ, ମୋର୍ ମୁହଁନୁ ହିଁ ନି ବାହାରେ। ତ ଏଇଟା ଘଣ୍ଟି ବଜେଇ ବଜେଇ କଲି ପୂଜା।
ହେଲା ହେଲା।
ତାକ ଦିଆ।
ସିଧା କର, ସିଧା। ହଁ। ଇଟାକେ ଢାପ ଟିକେ ଚଲବା। ଧାନ। ଆଉ କେନ୍ ମହାପ୍ରଭୁକେ ଦେବି ମାନେ ତୁଇ?
ପୂଜା ସରଲା। ଏଇଟା ଲାଷ୍ଟରେ ଅରୁଆ ଭାତ, କ୍ଷୀରି ଆଉ ଡାଲି ଟିକେ କରିଥିଲି। ଆଉ ଏଇଟା ସେ ଗୁଡ଼ ଆଉ ଚାଉଳର ପିଠା, ଅରୁଆ ଚାଉଳର। ତ ଏଇଟା ମୁଇଁ ଭୋଗ ଲଗେଇ ଦଉଛେଁ। ତାପରେ ପୂଜା ସରଲା। ଆପଣମାନେ କେନ୍ତା ପୂଜା କଲେ ଯେ ପ୍ଲିଜ୍ କମେଣ୍ଟରେ ବତାବେ।
କ୍ଷୀରି, ଭାତ ଆଉ ସେଟା ଗୁଡ଼ ବାଲା ପିଠା ଗୋଟେ, ହେଟା ଭୋଗ ଚଢ଼େଇଦେଲି। ଆଉ ଶାଗ୍ ରାନ୍ଧି ନି ପାରିଲିନ, ଟୁଲବାର୍ ଥିଲା କିନି ବୋଲେ ଏଖେନ୍ ଟୁଲୁଛେ, ଆମର୍ ଲାଗି ରାନ୍ଧମୁ। ଅରୁଆ ଭାତ ତ ରାନ୍ଧି ପକେଇଛେଁ, ଆଉ ଖଟା ଟିକେ ରାନ୍ଧିଲେ ହେଲା। ଆଉ ସବୁକେ ରାନ୍ଧିକିରି ଚଢ଼ାବି ଗଲେ ବହୁତ ଲେଟ୍ ହେଇଯିସ୍ତା, ହେଥିଲାଗି ମୁଇଁ ହେତ୍କି ଚଢ଼େଇଦେଲି ଦାଏଲ୍, କ୍ଷୀରି ଆଉ ଭାତ। ଗଲ ବାହାରଲ ଯ। ନା ଗୋ, ଆଜକା ଶାଗ ନେବି କହୁଥିଲ କାଇଁ ଏ କାକି? ହେଁ, ଶାଗ ରେ। ହଁ, ଯା ପୂଜା, ମୁଇଁ ମୁଠେ ଟୁଲବି ଆମର୍ ଲାଗି ଟିକେ ତ ରାନ୍ଧି। ତ ମୁଇଁ ଶାଗ ତୁଲି ପକାସି, ଖାଲି ଶାଗ ଟିକେ ରାନ୍ଧିଲେ ହେଲା, ଖଟା ଟିକେ ରାନ୍ଧମୁ। ଆଉ କାହିଁ ଯାଉଛେ?
ମୋବାଇଲ ଗୁଟେ ଆଡ଼େ ଧରିକିରି ଶାଗ୍ ଘିଚବି ହେଲେ ପାରବି କେଁ? ନି ହୁଏ। ତ ମୁଇଁ ଶାଗ୍ ତୁଲି ପକାସି ସେନୁ। ଆଜି ବ୍ଲଗ୍ଟା କେନ୍ତା ଆଜି ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ବ୍ଲଗ୍ ନି କରେନୁ, କାଲି ଠାନୁ ଖାଲି କରୁଛେ ଭିଡ଼ିଓ ଯେ ଭିଡ଼ିଓ ବହୁତଟେ ପୁରା ଫୁଲ୍ ହେଇଗଲାନ, ସ୍ପେସ୍ ନିନ ବୋଧେ, ଆଉ ଟିକେ ହେନ୍ତା ହିଁ ବତାବା। ତ ଭିଡ଼ିଓକେ ଏନେ ଏଣ୍ଡ କରବି। ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ତ ରହୁଛେ, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା, ବାଏ ବାଏ, ଜୟ ମା ଲକ୍ଷ୍ମୀ।